ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସହ ପବନ ଦେଖିବାକୁ ମିଳୁଥିଲା, ଆପଣ ଯାହା ଅନୁଭବ କରିଥିବେ ରାଜଧାନୀ ଭୁବନେଶ୍ୱର ସହ କଟକରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଥିରେ ବ୍ରେକ୍ ଲାଗିଛି। 3ରୁ 4 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ଆଶା ରହିଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ନିଶ୍ଚୟ ଉପରେ ପଢ଼ିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 3-4 ଦିନ ପରେ ତାପମାତ୍ରା ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳି ବଢ଼ିବାର ଆଶା ରହିଛି। ତେବେ ଗତ 24 ଘଣ୍ଟାକ ମଧ୍ୟରେ ରାଜ୍ୟର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ରହିଥିବା ଦେଖିବାକୁ ମିଳିଛି, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ତେବେ ଆପଣଙ୍କୁ ରାୟଗଡ଼ା, କନ୍ଧମାଳ, ଗଜପତି ଏସବୁ ଅଞ୍ଚଳମାନଙ୍କରେ ହାଲକା ଫୁଲକା ବର୍ଷା ସହିତ ପବନ ବା ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଝାରସୁଗୁଡ଼ା ଆଉ ରାଉରକେଲାରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯାହା ସର୍ବାଧିକ। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ାରେ ଆପଣଙ୍କର 20 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଗରମ ଗୁଳୁଗୁଳି ବଢ଼ୁଛି। ଏହି ସମୟ ମଧ୍ୟରେ କେତେକ ଅଞ୍ଚଳରେ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ଆଜି ଆପଣଙ୍କର ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ସହିତ ପବନ ହେବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଉପରବେଳା ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ସହ ପବନ ହୋଇପାରେ। ଗୋଟିଏ ଦୁଇଟି ଅଞ୍ଚଳରେ କୁଆପଥର ବୃଷ୍ଟିପାତ ସହିତ ପ୍ରବଳ ଝଡ଼ ତୋଫାନ ହେବା ନେଇ ପାଣିପାଗ ଆଲର୍ଟ ଜାରି କରିଛି, ୟେଲୋ ୱାର୍ଣ୍ଣିଂ। ଆପଣ ମୋବାଇଲ ସ୍କ୍ରିନ୍ରେ ନିଶ୍ଚୟ ଉପରେ ପଢ଼ିପାରୁଥିବେ। ତେବେ ଆପଣଙ୍କୁ ମୁଁ କହିବି, 8 ତାରିଖରୁ 9 ତାରିଖ, ଆଜି ବା କାଲି, ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କର ମୟୂରଭଞ୍ଜ, ବଲାଙ୍ଗୀର, ଆପଣଙ୍କର କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳମାନଙ୍କରେ ଅଧିକ କାଳବୈଶାଖୀ ହେବାର ଆଶା ରହିଛି। ତେବେ ଦେଶର କଥା ଯଦି ଆଲୋଚନା କରିବା, ଓଡ଼ିଶା, ଝାଡ଼ଖଣ୍ଡ, ଆପଣଙ୍କର ଛତିଶଗଡ଼, ମହାରାଷ୍ଟ୍ରର, ଆପଣଙ୍କର ମଧ୍ୟପ୍ରଦେଶ, ସେହିପରି ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ ମଧ୍ୟପ୍ରଦେଶ, ଆପଣଙ୍କର ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ ଏସବୁ ଅଞ୍ଚଳମାନଙ୍କରେ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଦିନ ତାପମାତ୍ରା ବଢ଼ିବା ସହିତ ଗୁଳୁଗୁଳି ବଢ଼ିବ ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଜଳୀୟ ବାଷ୍ପ ପବନ ଆସୁଥିଲା, ଶୁଷ୍କ ବାୟୁ ପ୍ରଭାବରେ ସାରା ଭାରତରେ ଗରମ ଆଉ ଗୁଳୁଗୁଳି ବଢ଼ିବାର ଆଶା ରହିଛି। ତେବେ ଜିଲ୍ଲା ୱାଇଜ୍ ଦେଖିବା, ଆଜି ଆପଣଙ୍କର ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି, ଯାହା ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ତେବେ କର୍ଣ୍ଣାଟକରେ ଆଜି ସର୍ବାଧିକ ବର୍ଷା ପବନ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ତାପମାତ୍ରା ସାରା ଭାରତର ନଜର ପକାଇବା, ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳ ପ୍ରବଳ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳିଛି। ସେପରି ଦକ୍ଷିଣ ଭାରତର ମଧ୍ୟ ଗୋଟିଏ ଦୁଇଟି ଅଞ୍ଚଳରେ ଗରମ ଆଉ ଗୁଳୁଗୁଳି ବଢ଼ିଛି। ତେବେ ଉତ୍ତର ଭାରତରେ ସର୍ବାଧିକ ଗରମ ଗୁଳୁଗୁଳି ବଢ଼ିଛି। ଉତ୍ତର ଭାରତର ଦିଲ୍ଲୀରେ ତାପମାତ୍ରା 39 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ମହାରାଷ୍ଟ୍ର କେତେକ ଅଞ୍ଚଳ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶା ତାପମାତ୍ରା ଧୀରେ ଧୀରେ ବଢ଼ିବାରୁ ଆଶଙ୍କା ରହିଛି। ତେବେ ଓଡ଼ିଶାର ପାଗ ସାମାନ୍ୟ ମେଘ ରହିଥିବାରୁ ବା ଉପରବେଳା ସାମୁଦ୍ରିକ ପବନ ଆସୁଥିବାରୁ ସାମାନ୍ୟ ତାପମାତ୍ରା କମ୍ ରହିଛି, କିନ୍ତୁ ଧୀରେ ଧୀରେ ତାପମାତ୍ରା ବଢ଼ିବାର ଆଶା ରହିଛି ଏସବୁ ଅଞ୍ଚଳମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ଦେଶ ଦୁନିଆର ସମସ୍ତ ପାଣିପାଗ ଖବର ପାଇଁ ଆଜି ହିଁ କୁମାର ଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।